ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି। ଯେଉଁ ସରକାରୀ କର୍ମଚାରୀ, ତ ସେମାନଙ୍କ ପାଇଁ ଯେଉଁ ନୋସନାଲ ଇନକ୍ରିମେଣ୍ଟ ଅଛି, ସେମାନଙ୍କୁ ବର୍ତ୍ତମାନ ପ୍ରଦାନ କରାଯିବ ବୋଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଅଛି। ସେଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ମଧ୍ୟ ବାହାରିଛି। ତ ସେଇ ବିଷୟରେ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ଆସନ୍ତୁ ଦେଖିବା ଆଜିର ଖବରଟି। ତ ଏଠି ଦେଖିପାରୁଥିବେ, most immediate court case matter, ଯେଉଁଟା ଆମେ ଏଠି ଲେଖା ହେଇଛି, ମୋଷ୍ଟ ଇମିଡ଼ିଏଟ୍ ଆଉ court case matter, Government of India, Bharat ସରକାରଙ୍କ ଯେଉଁ Ministry of Railway, Railway Board ତରଫରୁ ଆସିଛି। ଯେଉଁଟାକି ଏଠି ଆପଣ ଡେଟ୍ ଦେଖିପାରୁଥିବେ 20/5/2024, ଅର୍ଥାତ୍ ଗତ 2 ଦିନ ତଳେ। ଯେଉଁଟା କାହା ପାଖକୁ ହେଇଛି? ଦ ଜେନେରାଲ ମ୍ୟାନେଜର ଯେଉଁମାନେ ଅଛନ୍ତି, ଜିଏମ୍ ମାନେ, ଏବଂ Principal Adviser, Financial Adviser or Zonal Railway Production Unit, ସମସ୍ତଙ୍କ ପାଖକୁ ଚିଠିଟି ହେଇଛି। ତ ସବଜେକ୍ଟରେ ଏଠି କ'ଣ ଅଛି ନା ଗ୍ରାଣ୍ଟ ଅଫ୍ ନୋସନାଲ ଇନକ୍ରିମେଣ୍ଟ। ତ ନୋସନାଲ ଇନକ୍ରିମେଣ୍ଟ ଯେଉଁ ପ୍ରଦାନ କରିବା ପାଇଁ ଗୋଟେ ଚିଠି ଅଛି, as due on 1st July or 1st January for the pensionary benefit to those employee who had retired 13th of June before drawing the same, clarification regarding. ତ ସେମାନେ ଯେଉଁମାନେ 13th ଜୁନରେ ରିଟାୟାର୍ଡ କରିଯାଇଛନ୍ତି, କିନ୍ତୁ ସେମାନଙ୍କୁ ଯେଉଁ ଇନକ୍ରିମେଣ୍ଟ ପ୍ରଦାନ କରାଯିବ, ଯେଉଁଟାକି ଜୁନରେ ଯେ 30 ଜୁନରେ ରିଟାୟାର୍ଡ କରିଯାଇଛି, ତାକୁ 1 ଜୁଲାଇଟାକୁ କାଉଣ୍ଟ କରାହେଇ ସେଠି ତାଙ୍କୁ ନୋସନାଲ ଇନକ୍ରିମେଣ୍ଟ କେମିତି ପ୍ରଦାନ କରାଯିବ, ସେ ବିଷୟରେ ଗୋଟେ ବିଭାଗୀୟ ଚିଠି ଅଛି। ତ attention is invited to board letter date ଯେଉଁଟା 9/2/2024ରେ ହେଇଥିଲା, whereby it was advised to implement the order pronounced by the various court of law granting the benefit of notional increment in letter and spirit strictly on personam basis. ତ ଯେଉଁ ନୋସନାଲ ଇନକ୍ରିମେଣ୍ଟଟା ପ୍ରଦାନ କରାଯିବ, ତାକୁ person to person strictly verify କରିକି ପ୍ରଦାନ କରାଯିବ। ତ only in those cases where contempt petition have been filed by the petitioner, subject to any administrative direction received from the department and fulfillment of the condition that the petitioner had completed 12 months of service on the date of retirement on superannuation since the date of accrual of last annual increment. ତ ଯେଉଁ କଣ୍ଡିସନ୍ ଥିଲା, ଯେଉଁଟାକି ସେମାନେ ସବୁ କଣ୍ଡିସନ୍ ଫୁଲଫିଲ୍ କରୁଛନ୍ତି କି ନାହିଁ, ତାକୁ ଭେରିଫାଇ କରିବ। ଭେରିଫାଇ କଲା ପରେ ସେମାନଙ୍କର ଯେଉଁ ନୋସନାଲ ଇନକ୍ରିମେଣ୍ଟଟାକୁ କେବଳ ଯେଉଁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଯେଉଁଟା ଥିଲା, ଯେଉଁ ପିଟିସନ୍ ଗୁଡ଼ାକ, ତାକୁ ହିଁ ପ୍ରଦାନ କରାଯିବ ବୋଲି ଚିଠିଟି ଅଛି। Subsequently, it has come to the notice of this ministry that honorable court and tribunal are dismissing the new or fresh case filed by granting the benefit of notional increment to the applicant, restricting the payment of arrear to only 3 years preceding the date of filing of the case. ତାହେଲେ ଏଠି ଗୋଟେ ରେଷ୍ଟ୍ରିକ୍ଟ କରାହେଇଛି, ଯେଉଁଟାକି ଫ୍ରେଶ୍ କେସ୍ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ବର୍ତ୍ତମାନ କୋର୍ଟ ଆଉ ଟ୍ରିବ୍ୟୁନାଲ ତରଫରୁ ଡିସମିସ୍ କରାହେଉଛି, restricting the payment of arrear to only 3 years preceding date of filing of the case. କେବଳ ରେଷ୍ଟ୍ରିକ୍ଟ କେଉଁଠି ପାଇଁ କରାହେଇଛି? ଯେଉଁମାନେ ଆପ୍ଲିକାଣ୍ଟ ମାନେ ଯେ କେସ୍ର ଯେଉଁ ପ୍ରିସିଡ଼ିଂ ଇୟର୍ 3 ବର୍ଷ ପୂର୍ବରୁ ଦେବା ପାଇଁ ଯେଉଁଟା କେସ୍ ହେଇଥିଲା, ତାକୁ ନେଇକି instead of payment of entire arrear. ତ ଯେଉଁ ଏଣ୍ଟାୟାର ଆରିୟରକୁ, ଯେଉଁ ପିଛିଲା ଭାବରେ ଯେଉଁ ବାକି ବକେୟାଟାକୁ ପ୍ରଦାନ କରିବା ନ କରି କେବଳ 3 ବର୍ଷ ପାଇଁ ଯେଉଁଟା ତାଙ୍କ ଏରିୟର ପ୍ରଦାନ କରିବା ପାଇଁ ଯେଉଁଟା ରେଷ୍ଟ୍ରିକ୍ଟ କରାହେଇଛି, with effect from the date of applicability of the notional increment. ଯେବେଠାରୁ ନୋସନାଲ ଇନକ୍ରିମେଣ୍ଟ ହେଲା, ସେବେଠାରୁ ଯେଉଁଦିନ ଯାହାର ଲାଗୁ ହେବ, ସେଇଦିନ ସେଇ ଅନୁସାରେ 3 ବର୍ଷ ପୂର୍ବରୁ ତାଙ୍କର ଏରିୟର ପ୍ରଦାନ କରାଯିବ। This principle has been adopted by various court and tribunal laying upon the law laid down by the Honorable Apex Court in its judgment date, ଯେଉଁଟାକି 13/8/2008ରେ ଗୋଟେ ପାସ୍ କରିଥିଲେ ଅନରେବୁଲ୍ ଆପେକ୍ସ ଯେଉଁ Supreme Court in civil appeal number ଯେଉଁଟା 5151 5152 of 2008, title as Union of India, ଯେଉଁଟାକି କେସ୍ ହେଇଥିଲା ଗୋଟେ ଭାରତ ସରକାର ଏବଂ ଅଦର୍ସ ଯେଉଁମାନେ ଥିଲେ ଭର୍ସେସ୍ ତାରସେମ୍ ସିଂ, ଯେଉଁଟା କେସ୍ ହେଇଥିଲା, wherein the Honourable Court has dealt with the issue of delay and laches, ତା ସହିତ limitation while conferring the relief. ତା ସହିତ ଏଠି 3 ନମ୍ବର ପଏଣ୍ଟରେ ଅଛି, in the view of above, it has been decided that henceforth, while implementing the order pronounced by various court tribunal on personam basis only in contempt cases, payment of arrear would be restricted only to 3 year preceding the date of filing of the case.
ତାହେଲେ ଯେବେଠାରୁ filing date of filing of the case ଯେବେଠାରୁ ହେଇଥିବ, ସେବେଠାରୁ 3 ବର୍ଷ ପ୍ରିସିଡ଼ିଂ ଇୟର୍ ବା ପୂର୍ବରୁ କେବଳ ତାଙ୍କୁ ଏରିୟର ମିଳିବ। These instruction would be applicable with immediate effect and strict compliance thereof should be ensured. Past cases already decided shall not be reopened. ତ ଯେଉଁ ପାଷ୍ଟ କେସ୍ ଗୁଡ଼ାକ ଯେଉଁଗୁଡ଼ା ଡିସାଇଡ୍ ହେଇଛି ଏମ୍ପ୍ଲୟୀମାନଙ୍କ ପାଇଁ, ସେଗୁଡ଼ାକ ଆଉ ରିଓପନ୍ ହେବ ନାହିଁ। କିନ୍ତୁ ତା ସହିତ ବୋର୍ଡ଼ ପକ୍ଷରୁ କୁହାଯାଇଛି କି it is reiterated that the aforesaid benefit of notional increment shall only be restricted to contempt cases. ତାହେଲେ କେବଳ କଣ୍ଟେମ୍ପ୍ଟ କେସେସ୍ ଯେଉଁମାନେ ଫାଇଲ୍ କରିଥିଲେ, ସେଇମାନଙ୍କ ପାଇଁ ଏ ନୋସନାଲ ଇନକ୍ରିମେଣ୍ଟଟା ଲାଗୁ ହେବ। As regard to other cases, ଅନ୍ୟ ଯେଉଁ କେସ୍ ଗୁଡ଼ା ଅଛି, ସିମିଲାରଲି ସିଚୁଏଟେଡ୍ ଯେଉଁ ପେନସନର୍ସ ମାନେ ଅଛନ୍ତି, ସେମାନଙ୍କ necessary instruction would be issue separately on receipt of general policy guideline clarification for Department of Pension ଯେଉଁ ଅଛି, ତାଙ୍କଠାରୁ ଗୋଟେ କ୍ଲାରିଫିକେସନ୍ ପାଇଲା ପରେ ଅନ୍ୟ ଯେଉଁ ପେନସନର ଗୁଡ଼ା ଯେଉଁମାନେ ଅଛନ୍ତି, ପେନସନ୍ କର୍ମଚାରୀମାନେ ଯେଉଁମାନେ ପେନସନ୍ ପାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ସେପାରେଟ୍ ଗୋଟେ ଅର୍ଡ଼ର ଇସ୍ୟୁ ହେବ। ସେଥିପାଇଁ ମଧ୍ୟ ବୋର୍ଡ଼ ପକ୍ଷରୁ କୁହାଯାଇଛି। ତ ଏଠି ଦେଖିପାରୁଥିବେ, Executive Director, Pay Commission, Railway Board ତରଫରୁ ଯେଉଁ ସିଗ୍ନେଚର ଅଛି, ଯେଉଁଟାକି 20/5/2024ରେ ଗୋଟେ ଆସିଥିଲା ଚିଠିଟି। ତ ସେ ଚିଠି ଅନୁସାରେ ଖୁସି ଯେଉଁମାନେ କର୍ମଚାରୀ ରହିଲେ, ବିଭାଗୀୟ କର୍ମଚାରୀ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ବେନିଫିଟ୍ ହେବ। ଯେଉଁମାନେ ରିଟାୟାର୍ଡ଼ ହେଇଯାଇଛନ୍ତି, ଯେଉଁ ଏମ୍ପ୍ଲୟୀମାନେ, ସେମାନେ ନୋସନାଲ ଇନକ୍ରିମେଣ୍ଟ ପାଇବେ ଏବଂ ସେମାନଙ୍କର ପେନସନରେ ମଧ୍ୟ ବୃଦ୍ଧି ହେବ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।